ବେଙ୍ଗାଲୁରୁରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ଭାଷାରେ 15 ଜଣ କବି ଉପସ୍ଥିତ ଥିଲେ। ଓଡ଼ିଆ, ଆସାମୀ, ବେଙ୍ଗଲୀ, ତାମିଲ, ତେଲୁଗୁ, କନ୍ନଡ଼ ଭଳି 15ଟି ଭାଷାରେ କବି ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। କବିତା ମାଧ୍ୟମରେ ଦେଶର ଏକତା, ଆତ୍ମୀୟତାକୁ ଉଜାଗର କରିବା ଏହି ସମ୍ମିଳନୀର ଉଦ୍ଦେଶ୍ୟ। ଓଡ଼ିଶାର ବିଶିଷ୍ଟ କବି ତଥା ଓଡ଼ିଶା ସୂଚନା ପ୍ରସାରଣ ବିଭାଗର ପୂର୍ବତନ ଉପନିର୍ଦ୍ଦେଶକ ଶ୍ରୀ ସୂର୍ଯ୍ୟ ମିଶ୍ର ଏହି କବି ସମ୍ମିଳନୀରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ କର୍ଣ୍ଣାଟକର ବିଶିଷ୍ଟ କବି ତଥା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ମାଧବ କୌଶିକ।
ପ୍ରାୟ ସବୁ ଭାରତୀୟ ଭାଷାର ବିଭିନ୍ନ ଭାଷାର କବିମାନଙ୍କୁ ଡକାଯାଇଥିଲା ଏବଂ ସେହି କବିମାନେ ଆଜି ଏଠି କବିତା ପାଠ କଲେ। ଏହି କାର୍ଯ୍ୟକ୍ରମ ପରସ୍ପର ଭାବ ବିନିମୟ ଏବଂ ପରସ୍ପର ବାର୍ତ୍ତା, ପରସ୍ପର ସମ୍ବାଦ ବିନିମୟର ମଧ୍ୟ ଗୋଟେ ବଡ଼ ମାଧ୍ୟମ। ଏକାଡେମୀ ଏ ଯେଉଁ କାର୍ଯ୍ୟ କରୁଛି, କାର୍ଯ୍ୟକ୍ରମ ସବୁଠାରେ ହେଉଛି ଏବଂ ବେଙ୍ଗାଲୁରୁରେ ହେଇଥିଲା। ମୁଁ ଓଡ଼ିଶାରୁ ଆସି ଏକାଡେମୀକୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭାରତର ବିଭିନ୍ନ ଭାଷାର କବିମାନଙ୍କ ସହିତ ମିଶିବାର ସୌଭାଗ୍ୟ ଅର୍ଜନ କରିଛି, ସେମାନଙ୍କ ସହିତ ମୋର ମତ ବିନିମୟ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
विभिन्न भारतीय भाषाओं के बीच और पूरे भारतीय जो हमारे जो प्रांत है इनके बीच जो एकात्मकता है वो इस तरह के कवि सम्मेलनों के माध्यम से उजागर होती है कि हम अलग-अलग प्रांतों में रह कर के लिख रहे हैं, लेकिन हमारी संवेदना जो है अपने समय के साथ एक जैसी है। तरह-तरह की रचनात्मक आवाज़ें हैं, लेकिन हमारी जो संवेदना है उसका आधार एक ही है। तो एकात्मकता जो है वो हमारी पुष्ट होती है इस तरह के कवि सम्मेलनों से।
और इस अवसर को एक बहुभाषा कवि सम्मेलन के द्वारा उद्घाटन किया, क्योंकि साहित्य अकादमी तो बहुभाषा साहित्य का एक केंद्र है, तो ये मुझे लगता है ये महत्वपूर्ण शुरुआत है और आगे इसका काम और अच्छा चलेगा।